ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସାମୟିକ ଆଶ୍ୱସ୍ତି। ସଂସଦ ଅଧିବେଶନରେ ଗୋଟିଏ ଦିନ ଯୋଗଦେବାକୁ ହାଇକୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ନିର୍ଦ୍ଦେଶ ମୁତାବକ ଜେଲ୍ କର୍ତ୍ତୃପକ୍ଷ ହାଁସଦାକୁ ସିବିଆଇକୁ ହସ୍ତାନ୍ତର କରିବେ। ସିବିଆଇ କଷ୍ଟଡିରେ ତାଙ୍କୁ ସଂସଦ ଭବନକୁ ନିଆଯିବ। ଅଧିବେଶନରେ ଯୋଗଦେବା ପରେ ଆସନ୍ତା 23 ତାରିଖ ସୁଦ୍ଧା ତାଙ୍କୁ ସିବିଆଇର ନିମ୍ନ ଅଦାଲତରେ ହାଜର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଶନିବାର ରବିବାର ଛୁଟି, ଆଉ ପାର୍ଲାମେଣ୍ଟ ନାହିଁ, ତେଣୁ ସିଏ ମଙ୍ଗଳବାର ସୁଦ୍ଧା ଡିସ୍କ୍ୱାଲିଫାଏଡ୍ ହେଇଯାଇଥାନ୍ତେ। ତେଣୁ ହାଇକୋର୍ଟ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ଓଡ଼ିଶାରେ ଗୋଟେ ଅନଟାଇମଲି ବାଇ ଇଲେକ୍ସନକୁ ଆଭଏଡ୍ କରିବା ପାଇଁ ତାଙ୍କୁ ଆଜି ଏକ ଅନ୍ତରୀଣ ନିର୍ଦ୍ଦେଶ ବଳରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ତାଙ୍କୁ ସିବିଆଇର ଜଣେ ଅଫିସର ତାଙ୍କୁ ଏସ୍କର୍ଟ କରିବେ, ଲୋକସଭାର ସେକ୍ରେଟାରୀ ଜେନେରାଲଙ୍କୁ ରିପୋର୍ଟ କରିବେ, କାଲି ପାର୍ଲାମେଣ୍ଟ ଆଟେଣ୍ଡ କରିବେ, ଦସ୍ତଖତ କରିବେ ଏବଂ 23 ତାରିଖ ଦିନ ପୁଣି ଝାରପଡ଼ା ଜେଲକୁ ପ୍ରତ୍ୟାବର୍ତ୍ତନ କରିବେ।
ଲଗାତାର 60 ଦିନ ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିଲେ ସଭ୍ୟପଦ ରଦ୍ଦ ହେବାର ଆଶଙ୍କା ଥିବାରୁ ଏଥିପାଇଁ ଅନୁମତି ଦେବାକୁ ହାଁସଦା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ସେ ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ ଏବଂ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରୁ ନିରାଶ ହୋଇଥିଲେ। ଆଇନ ମାନୁନାହାନ୍ତି ସରକାର, ଏହାକୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ବିଧାନସଭାରେ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଉତ୍ତର ଦେବାବେଳେ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରୁଛନ୍ତି। ସେଭଳି ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଅନ୍ୟ ଦ୍ୱାରା ଲିଖିତ ଉତ୍ତର ପଢୁଛନ୍ତି, ଯାହା ଗୃହର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନର ରୁଲ 189ର ଉଲ୍ଲଂଘନ ବୋଲି ବିରୋଧୀ କହିଛନ୍ତି। ସେହିପରି ସ୍ପେଶାଲ ମେନସନ ମାଧ୍ୟମରେ ବିଧାୟକ ପଚାରୁଥିବା ପ୍ରଶ୍ନର 48 ଘଣ୍ଟା ଭିତରେ ଉତ୍ତର ରଖିବାକୁ ବାଧ୍ୟ। ଏହି ଆଇନକୁ ବି ସରକାର ମାନୁନଥିବା ଅଭିଯୋଗ ହୋଇଛି। ଏହି ଦୁଇ ପ୍ରସଙ୍ଗରେ ବାଚସ୍ପତି କାହିଁକି ନୀରବ ବୋଲି ବିରୋଧୀ ପ୍ରଶ୍ନ କରିବା ସହ ତାଙ୍କୁ ଧୃତରାଷ୍ଟ୍ରଙ୍କ ସହ ତୁଳନା କରିଥିଲେ। ରୁଲିଂ ଦାବିରେ ବିରୋଧୀ ସଦସ୍ୟମାନେ ଗୃହରେ ନାରାବାଜି କରିଥିଲେ। ଫଳରେ ପ୍ରଥମାର୍ଦ୍ଧରେ ବିଧାନସଭା ସ୍ୱାଭାବିକ ଭାବେ ଚାଲିପାରି ନଥିଲା।
ବାଚସ୍ପତିଙ୍କଠୁ ଅନୁମତି ନ ନେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଲିଖିତ ଭାଷଣ ପଢୁଛନ୍ତି, ଯୋଉଟାକି ଆଇନ ବିରୋଧୀ, ନିୟମ ବିରୋଧୀ। ବାଚସ୍ପତିଙ୍କୁ କହିଲି, ଇଏ ବାରମ୍ବାର ଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କଲେ ବି ଆପଣ ଧୃତରାଷ୍ଟ୍ର ସାଜିଛନ୍ତି। ମହାଭାରତରୁ କିଛି ଶିକ୍ଷା ଲାଭ କରାଯାଉ। ଧୃତରାଷ୍ଟ୍ର ଏଭଳି ବ୍ୟବହାର କରିଥିବାରୁ କୌରବ ବଂଶର ସର୍ବନାଶ ହେଲା।
ଖର୍ଚ୍ଚ ଦାବି ସମୟରେ ବିଧାୟକମାନେ ଯେତେବେଳେ ଅନେକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ। ମାନ୍ୟବର ବାଚସ୍ପତିଙ୍କୁ ଏ ବିଷୟରେ ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅବଗତ କରାଯାଇଛି। କିନ୍ତୁ ବାସ୍ତବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁ ରୁଲିଂ ଦେବାର କଥା ଏବଂ ଯେଉଁ ନିର୍ଦ୍ଦେଶ ଦେବା କଥା ମନ୍ତ୍ରୀମାନଙ୍କୁ, ସେଭଳି ଭୂମିକା ସେ ନିଭାଉନାହାନ୍ତି।
ବିଭିନ୍ନ ତଥ୍ୟଭିତ୍ତିକ ଉତ୍ତର ଯେତେବେଳେ ଦେଉଛନ୍ତି, ସାଧାରଣତଃ ବିଭିନ୍ନ ଡାଟା ପରିବେଷଣ କରିବା ପାଇଁ ଲିଖିତ ଉତ୍ତର ଆବଶ୍ୟକ। ତେଣୁ ସେଥିରେ ବିଶେଷ କିଛି ଅସୁବିଧା ନାହିଁ ଏବଂ ଯେଉଁଟା ପାରମିସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ହୁଏତ ଓରାଲ ପାରମିସନ୍ ସ୍ପିକର ପାଖରୁ ନେଇଥିବେ।
ଏପଟେ ବିରୋଧୀଙ୍କର ଗୋଟିଏ ଅଭିଯୋଗ ସହ ସ୍ୱର ମିଶାଇଛନ୍ତି ଶାସକ ଦଳର ବିଧାୟକ। ବିଧାନସଭା କାର୍ଯ୍ୟବିଧି ଆଇନ ପରିଚାଳନା ଆଇନର 116 ବି ଅନୁସାରେ ସ୍ପେଶାଲ ମେନସନର ଉତ୍ତର ସରକାର 48 ଘଣ୍ଟା ଭିତରେ ରଖିବା ଆବଶ୍ୟକ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଯେଉଁ ପ୍ରସଙ୍ଗ ଉଠେଇଛନ୍ତି 116 ଡିର କଥା, ସ୍ପେଶାଲ ମେନସନ୍ ପ୍ରକୃତରେ ପ୍ରୋଭିଜନଟି ସେଇଆ 48 ଘଣ୍ଟା ଭିତରେ ଦେବେ। ଯଦି ବିଶେଷ ପରିଚୟ ନ ଦେଇପାରିବେ, ସେ ମଧ୍ୟ ଗୃହକୁ ଇନଫର୍ମ କରିବେ। କେତେ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଇଛି। ମାନବ ବିରୋଧୀ ଦଳ ନେତା ଆଜି ଯେଉଁ କଥାଟି ଉଠେଇଲେ, ମୁଁ ମଧ୍ୟ 3 ଦିନ ତଳେ ସେଇ କଥା ଉଠାଉଥିଲି।
ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଏମିତି ସଙ୍ଗୀନ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଚକାପାଦ ବିଡିଓ ସନତ ନାୟକଙ୍କ ବିରୋଧରେ। ବିଡିଓ ତାଙ୍କୁ ବିବାହ କରିଥିଲେ ବି ଏବେ ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରୁଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି। ଗୁରୁବାର ଚକାପାଦ ବିଡିଓ ସନତ ନାୟକଙ୍କ ଗାଡ଼ି ଅଟକାଇବାକୁ ଅନୁରୋଧ କରିବା ସହ ଯୁବତୀ ଜଣକ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଏକ ବ୍ଲକରେ କାର୍ଯ୍ୟରତ ଏହି ଯୁବତୀ କହିଛନ୍ତି, ବିଡିଓ ତାଙ୍କ ସହ ବିବାହର ନାଟକ କରି 3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ଅନ୍ୟତ୍ର ବାହା ହେବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି।
3 ବର୍ଷ ହେଲା ଭଲ ପାଇଲି, ବାସ୍ କଣ ଛାଡ଼ିଦେବି ଗୋଟେ ଓଏସ୍ଟା, ଆଉ କଣ ଆଗକୁ ହଉଛି ଆଉ କାହାକୁ ମ୍ୟାରେଜ କରିଦେବି ଯେ ହଁ ମୁଁ ମ୍ୟାରେଜ କରୁଛି, ତୁମର ଯାହା କରିବା କଥା ତୁମେ ସେଇଆ କର, ଏଣ୍ଡ ତମକୁ ସ୍ତ୍ରୀ କରି ରଖିବି, କିନ୍ତୁ ଅଫିସିଆଲି ନୁହେଁ, non officially. As a class 1 officer ବାହାରକୁ ଚାଲି ଆସିବ ବୋଲି ସେ ଛପେଇବା ପାଇଁ ଏ ଜିନିଷଟାକୁ ଚାହୁଁଥିଲେ।
ବିଡ଼ିଓ ସାର୍ କହିଲେ ଯେ 10 ଦିନ ମୋତେ ସମୟ ଦିଆଯାଉ, ମୁଁ ସେଟେଲ୍ କରିବି ବୋଲି, କିନ୍ତୁ କୌଣସି ରିଟିନ୍ ଦେବିନି, ଭର୍ବାଲ ଦେବି ବୋଲି କହିଥିଲେ, ଯେଉଁଟାକି ଅର୍ପିତା ମହାପାତ୍ର ସେ ରାଜି ହୋଇନଥିଲେ, ଯେଉଁଟାକି ସେ ରିଜିଡ଼ ହୋଇକିନା ବାହାରକୁ ପଳାଇ ଯାଇଥିଲେ।
ବିଡିଓଙ୍କ ସହ ସମ୍ପର୍କ ନେଇ ପ୍ରମାଣ ସ୍ୱରୂପ ସେ ଫଟୋ ଦେଖାଇଥିଲେ। ପରେ ଉଭୟଙ୍କୁ ଫୁଲବାଣୀ ମହିଳା ସହାୟତା କେନ୍ଦ୍ରକୁ ଡାକି ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଅଭିଯୋଗକୁ ବିଡିଓ ଅସ୍ୱୀକାର କରିଥିବା ବେଳେ ଯୁବତୀ ଜଣକ ରାଜ୍ୟ ମହିଳା କମିଶନ ଓ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନା, କିଛି ନାହିଁ। ସେ ଯାହା ଅଛି କୋର୍ଟରେ ପ୍ରମାଣ ହେବ। ସବୁ ଯାହା ହେବ କୋର୍ଟରେ ପ୍ରମାଣ ହେବ। କିଛି ନାହିଁ, ସବୁ ମିଛ କଥା। ଯାହା ଯଦି ତା ପାଖରେ ପ୍ରମାଣ ଅଛି, ସେ କୋର୍ଟରେ ଦେବ।
ଆମର ଏଠି ଡିପିଓରେ ୱୁମେନ୍ ସପୋର୍ଟ ସେଣ୍ଟର, ତାକୁ ବି ଇନଷ୍ଟ୍ରକ୍ସନ ପାସ୍ ହେଇଗଲା କି ସେମାନେ जो रिक्वायर्ड काउंसलिंग, अगर କିଛି କାଉନସିଲିଂ ଦରକାର ତ ସେମାନେ କାଉନସିଲିଂ କରିବେ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଗେନ୍ଷ୍ଟ ଅଭିଯୋଗ ଅଛି। ଆମେ ଏବେ ଇନକ୍ୱାରି is continuing और इंक्वायरी ପରେ जो भी ବାହାରିବ, अगर କିଛି ଆଇନ ଅନୁସାର ଆକ୍ସନ ଦରକାର ତ ଆଇନ ଅନୁସାର ଆକ୍ସନ ହେବ, नहीं तो କିଛି जो କାଉନସିଲିଂ ଦରକାର ତ କାଉନସିଲିଂ is continue.
ଏବର୍ଷ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପରେ ଭକ୍ତ, ସେବାୟତ ଓ ଗବେଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଏ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଆଉ କିଏ ଏହାକୁ ନାପସନ୍ଦ କରିଛନ୍ତି।
କହିବା କଥା, ଜଗନ୍ନାଥଙ୍କ ଦର୍ଶନ ସାର୍ବଜନୀନ ସବୁବେଳେ। ସେ ଏକମାତ୍ର ଠାକୁର ଯିଏ ସାର୍ବଜନୀନ, ଯିଏ ଗଣଦେବତା। ତେଣୁ ଏହି ନ୍ୟାୟରେ ବୋଧହୁଏ ଯାହା ସରକାରଙ୍କ ବିଚାର, ତାହା ହିଁ ସମସ୍ତେ ସୁଚାରୁ ରୂପରେ ସମ୍ପାଦନ କରିବା କଥା। ନୈତିକତା, ବୌଦ୍ଧିକତା ଦୃଷ୍ଟିରୁ ତା ବିଚାର କରିବା ଉଚିତ।
ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ କିଛି ଭକ୍ତ, ସେବାୟତ ଓ ଜଗନ୍ନାଥ ସଂସ୍କୃତି ଗବେଷକ ବିରୋଧ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କଠାରୁ ଭକ୍ତକୁ ଦୂରେଇ ଦେବାର ଏହା ଏକ ପ୍ରୟାସ ବୋଲି ଦୈତାପତି ସେବାୟତମାନେ ଅଭିଯୋଗ କରିଛନ୍ତି।
ଦର୍ଶନ ନିହାତି ପ୍ରକାର ଦରକାର, କାହିଁକି ନା ଦେଢ଼ ମାସ ଯେତେବେଳେ ମହାପ୍ରଭୁ ଭିତରେ ରହିଯିବେ, ଲୋକଙ୍କ ବହୁ ଆଶା ଆକାଂକ୍ଷା ତାପରେ ଥିବ। ତାକୁ ଦର୍ଶନ ନ କଲେ ସେମାନେ ଦୁଃଖିତ ହେବେ। ଯେବେ ଶ୍ରୀମନ୍ଦିରର ପରିଚାଳକ ଏହାର ବ୍ୟବସ୍ଥା ସବୁ ବ୍ୟବସ୍ଥା ନ କରିପାରିବେ, ସେ ପରିଚାଳକ କ'ଣ ଦରକାର?
ଦେଢ଼ ମାସର ଅନବସର ପରେ ଠାକୁରଙ୍କ ନବଯୌବନ ଦର୍ଶନ ନ ପାଇଲେ ଭକ୍ତ ଦୁଃଖିତ ହେବେ ବୋଲି କିଛି ଜଗନ୍ନାଥ ପ୍ରେମୀ ମତ ଦେଇଛନ୍ତି। ନବଯୌବନ ଦର୍ଶନ ନହେଲେ ନବକଳେବର ପାଇଁ ଏତେ ଆୟୋଜନର ମୂଲ୍ୟ ନାହିଁ ବୋଲି କହିଛନ୍ତି ଆଉ କିଛି ଜଗନ୍ନାଥ ସଂସ୍କୃତି ଗବେଷକ। ତେଣୁ ଭିଡ଼ ନିୟନ୍ତ୍ରଣ ଲାଗି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇ ସୀମିତ ସମୟର ଦର୍ଶନ ବ୍ୟବସ୍ଥା କରାଯିବାକୁ ସେମାନେ ମତ ରଖିଛନ୍ତି।
ଭକ୍ତକୁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଦୂରେଇ ଦେବା ପାଇଁ ଏ ହେଉଛି ନିଷ୍ପତ୍ତି। ଯେମିତି ଭକ୍ତକୁ ରଥ ଉପରକୁ ଚଢ଼ିବାକୁ ନ ଦିଆଗଲା, ଏଇଟା ଗୋଟେ ନବଯୌବନ ଦର୍ଶନ, ଯେଉଁଟାକି ନବକଳେବରର ପ୍ରଥମ ନୂତନ ବିଗ୍ରହଙ୍କୁ ଦର୍ଶନ କରିବାର ସୁଯୋଗ। ଯଦି ଭକ୍ତ ଆସିବ, ଯଦି ଭଗବାନଙ୍କୁ ନ ଦର୍ଶନ କରିପାରିବ, ତାହେଲେ ଏଇ ଯାତ୍ରାର ମୂଲ୍ୟ କ'ଣ? ଏଇ ଯେଉଁ କୋଟି କୋଟି ଟଙ୍କା ରାସ୍ତା, ରେଳ ଯେଉଁ ଏତେ ଆସିବ, ୟାର କ'ଣ ମୂଲ୍ୟ ଅଛି?
ଏତେ ଆୟୋଜନ, ଏତେ ଆଲୋଚନା, ଏତେ ସଭା ସମିତି, ଏତେ ପ୍ରଶାସନିକ ସ୍ତରରେ ଏତେ ଉଦ୍ୟମ, ଏ ଉଦ୍ୟମର କୌଣସି ଉଦ୍ଦେଶ୍ୟ ହିଁ ନାହିଁ ଯଦି ଦର୍ଶନ ବନ୍ଦ ହେଇଗଲା। ଏବଂ ଯଦି ତାହା ବିଚାର କରୁଛନ୍ତି ବହୁତ ଲୋକ ହେବେ ବୋଲି, ତାହା ଶୃଙ୍ଖଳିତ ଭାବରେ କରାଯାଉ, ସୀମିତ ସମୟ ରଖାଯାଉ, କିନ୍ତୁ ଦର୍ଶନକୁ ସମ୍ପୂର୍ଣ୍ଣ ରୂପରେ ବାତିଲ କରିଦେବା ଏହା କୌଣସି ରୂପରେ ଗ୍ରହଣୀୟ ଯୋଗ୍ୟ ପଦକ୍ଷେପ ନୁହେଁ।
ଏଣିକି ଗ୍ୟାସରେ ରୋଷେଇ ହେବ ସ୍କୁଲର ମଧ୍ୟାହ୍ନ ଭୋଜନ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କିଛି ସହରରେ ଥିବା 5000 ସ୍କୁଲ ଚୟନ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରତି ସ୍କୁଲକୁ ରିହାତିରେ 12ଟି ସିଲିଣ୍ଡର ଯୋଗାଇ ଦିଆଯିବ। ଅଧିକ ଆବଶ୍ୟକ ହେଲେ ସ୍କୁଲ କର୍ତ୍ତୃପକ୍ଷ ନନ୍ ସବସିଡାଇଜ ସିଲିଣ୍ଡର କିଣିବେ।
ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ପ୍ରାୟ 5000ଟି ସ୍କୁଲକୁ ସିଲେକ୍ଟ କରିଛନ୍ତି, ଯେଉଁଠିକି LPG connection ସେମାନେ ପ୍ରୋଭାଇଡ଼ କରିବେ। ଯେମିତି ଡିଷ୍ଟ୍ରିବ୍ୟୁଟର ସହିତ ସ୍କୁଲର ଲିଙ୍କେଜ୍ କରାଯିବା ଦରକାର, ଆପ୍ଲିକେସନ୍, ଟାଇମ୍ ଲାଇନ୍ ଏବଂ କଷ୍ଟ ଇତ୍ୟାଦି, ସେଗୁଡ଼ାକ ସବୁ ନିଟିଗ୍ରିଟି ଗୁଡ଼ାକ ଫାଇନାଲ୍ କରାଯିବ।
ସେହିପରି ମଧ୍ୟାହ୍ନ ଭୋଜନର ମାନ ବଳବତ୍ତର ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅନ୍ୟ ଚାରିଟି ବିଭାଗ ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ, ମହିଳା ଶିଶୁ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ ରଖି କାମ କରିବ। କମ୍ୟୁନିଟି ପାର୍ଟିସିପେସନ ଓ ସଚେତନତା ଦାୟିତ୍ୱ ପଞ୍ଚାୟତିରାଜ ବିଭାଗ ନେବ। ଖାଦ୍ୟ ଓ ଯୋଗାଣ ବିଭାଗ ଗ୍ୟାସ ବ୍ୟବସ୍ଥା କରିବ। ପିଲାଙ୍କୁ ଆଇରନ୍ ଟାବଲେଟ୍ ଓ କୃମି ଔଷଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ମହିଳା ଶିଶୁ କଲ୍ୟାଣ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ରୋଷେଇ, ପରିବେଶ ଓ ଖାଦ୍ୟର ଗୁଣବତ୍ତା ଦାୟିତ୍ୱରେ ରହିବେ ବୋଲି ସ୍ଥିର ହୋଇଛି।
MDM ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅନ୍ୟାନ୍ୟ ବିଭାଗର ସହଯୋଗ ନିହାତି ଦରକାର ପଡ଼ୁଛି, ଯେମିତି ଆମର ସପ୍ଲିମେଣ୍ଟେସନ୍ ଯେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହଉ ୟା ଫୋଲିକ୍ ଆସିଡ଼ଟା ହଉ, ଏ ପାଇଁ ହେଲ୍ଥ ଡିପାର୍ଟମେଣ୍ଟର ସହଯୋଗ ଦରକାର ପଡ଼ୁଛି। ସେଇଭଳି ଆୱେରନେସ୍ ପାଇଁ ଆଉ ଇନଭଲଭମେଣ୍ଟ ଅଫ୍ କମ୍ୟୁନିଟି ପାଇଁ ପଞ୍ଚାୟତ ରାଜର ଆମର ବହୁତ ସହଯୋଗ ମିଳୁଛି।
ବର୍ତ୍ତମାନ ରାଜ୍ୟର 62,640ଟି ସ୍କୁଲରେ 56,59,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ପ୍ରାଇମେରୀ ସ୍କୁଲ ସ୍ତରରେ ପିଲା ପିଛା ଦିନକୁ 4 ଟଙ୍କା 4 ପଇସା ଏବଂ ଅପର ପ୍ରାଇମେରୀ କ୍ଷେତ୍ରରେ ପିଲାଙ୍କ ପିଛା 6 ଟଙ୍କା 3 ପଇସା ଖର୍ଚ୍ଚ ହେଉଛି।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା ଅଭିଯୋଗ। ତାଙ୍କ ନାଁ ରାମକୃଷ୍ଣ ପୂଜାରୀ। ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଜୟପୁର ସଦର ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁବାର ସକାଳେ ରାମକୃଷ୍ଣ ତାଙ୍କ ପତ୍ନୀଙ୍କୁ ସ୍କୁଲ ଛାଡ଼ିବା ପାଇଁ ମୋଟର ସାଇକେଲରେ ଯାଉଥିବା ବେଳେ କଳସାହାଣ୍ଡି ଏବଂ କ୍ୟୁରି ମଧ୍ୟରେ ଏକ ବଲେରୋ ଗାଡ଼ିରେ ଥିବା କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ। ଏହାପରେ ଭୁଜାଲି ଓ କଟୁରୀରେ ରାମକୃଷ୍ଣଙ୍କୁ ଆକ୍ରମଣ କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା, ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ପୂର୍ବ ଶତ୍ରୁତା ଥିଲା, ପୂର୍ବ ଡକାୟତି ଥିଲା। ଆମେ ଅନ୍ତା ପଞ୍ଚାୟତରେ କିଏ ବୋଲେରୋ କିଣି ନଥିଲେ, ଆମେ ପ୍ରଥମରେ ବୋଲେରୋ ଗାଡ଼ି କିଣିଲୁ। ଏଲ୍ ଏନ୍ ଟି ଗାଡ଼ି କିଏ ନଥିଲେ, ଆମେ ଏଲ୍ ଏନ୍ ଟି ଗାଡ଼ି କିଣିଲୁ। ଏକ୍ସଟ୍ରିମ୍ ଗାଡ଼ି କିଏ କିଣି ନଥିଲେ, ଆମେ ଏକ୍ସଟ୍ରିମ୍ ଗାଡ଼ି କିଣିଲୁ। ସିଏ ଗାଡ଼ି କିଣିଲା, ଘୋଡ଼ା କିଣିଲା, ସବୁ କିଣିଲା, ସିଏ ଭଲ ପଡ଼ିଲା। ସବୁ ରାଜନୀତି କରିକି, ସବୁ ରାଜନୀତି ଧନ୍ଦାରୁ ଇଏ କଣ୍ଟ୍ରାକ୍ଟ କାମ ଆଣିକି ସବୁ ମାରୁଛି ବୋଲି ସବୁ ଇଏ କରିକି ମାରି ଦେଇଛନ୍ତି ଆଜ୍ଞା ମୋର ସ୍ୱାମୀକି।
ପଲିଟିକାଲ ଇଏ ଆଗରୁ ଥର ଏକ୍ସ ସମିତି ସଭ୍ୟ ନା କ'ଣ ଏମିତି ଥିଲା, ତ ସେଇଟାକୁ ନେଇକି ଯଦି ପାର୍ଟି ଫିଲିଂ ଏଟା ପରେ ଜଣାପଡ଼ିବ, ଏପର୍ଯ୍ୟନ୍ତ ସେଟା କିଛି ଜଣାପଡ଼ିନି। କିନ୍ତୁ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ମସ୍ତ ଥିଲା ଆଉ ବହୁତ ପୁରୁଣା ବୋଲି ଶୁଣାହେଉଛି, ଯେଉଁଟାକୁ ନେଇକି ଗଣ୍ଡଗୋଳ ହେଉଥିଲା ଆଉ ଯେଉଁଟାକି କେସ୍ ହେଇଥିଲା ଚାରିଟାରେ।
ବହୁଚର୍ଚ୍ଚିତ ବରଗଡ଼ ଜିଲ୍ଲା ପାଇକମାଳ ଯୁବତୀ ଗଣଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ପଦ୍ମପୁର ଏଡିଜେ ତଥା ସ୍ପେଶାଲ ଜଜ୍ ଏସ୍ କେ ଅହମ୍ମଦ ଜାହିର ମାମଲାର ଶୁଣାଣି କରି 6 ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ଏମାନଙ୍କୁ 20,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। 2009 ମେ 10 ତାରିଖରେ ଏହି ଘଟଣା ଘଟିଥିଲା। ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ଏହି ଯୁବତୀ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ମହେଶ ଅଗ୍ରୱାଲ, ସଜନ ଅଗ୍ରୱାଲ, କମଲେଶ ଶ୍ରୀବାସ୍ତବ, ଅଜିତ ପ୍ରଧାନ, ଗୁଣ ନାଗ ଓ କାନେଲି ସିଂ ବରିହାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। 38 ଜଣଙ୍କ ସାକ୍ଷ୍ୟ ପ୍ରଦାନ ଗ୍ରହଣ କରିବା ପରେ କୋର୍ଟ ଏହି ରାୟ ଦେଇଛନ୍ତି।
ମାନ୍ୟବର ଏଡିଜେ ତଥା ସ୍ୱତନ୍ତ୍ର କୋର୍ଟ ଆଜି ତାଙ୍କର ରାୟ ପ୍ରକାଶ କରିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ 6 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଅଦାଲତ ଏବଂ ସମସ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଆଉ ଏଥିରେ ସର୍ବମୋଟ 38 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ଏବଂ ପୀଡ଼ିତାର ସାକ୍ଷ୍ୟ ତଥା ଅନ୍ୟାନ୍ୟ ପାରିପାର୍ଶ୍ୱିକ ସାକ୍ଷ୍ୟ ଏବଂ ସାକ୍ଷ୍ୟମାନଙ୍କର ବୟାନକୁ ଆଧାର କରି ମାନ୍ୟବର କୋର୍ଟ ତାଙ୍କର ରାୟ ପ୍ରକାଶ କରିଛନ୍ତି।
ପ୍ରସୂତିଙ୍କ ମୃତ୍ୟୁକୁ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ଅବହେଳା କାରଣରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ପାଟିତୁଣ୍ଡ କରିବା ସହ ଲେବର ରୁମ୍ରେ ଡାକ୍ତରଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିଥିଲେ। ପରେ ନୟାଗଡ଼ ଏସ୍ଡିପିଓ ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ତୁଷୁରାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଏନ୍ଏସି ନିର୍ବାଚନ। ଗତ 16 ତାରିଖଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁବାର ଦିନ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଅଧିକାଂଶ ପ୍ରାର୍ଥୀ ସମର୍ଥକମାନଙ୍କ ସହିତ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୁଷୁରା ଏନ୍ଏସିର 11ଟି ୱାର୍ଡ ପାଇଁ ବିଜେଡିର 10 ଜଣ, ବିଜେପିର 7 ଜଣ ଏବଂ କଂଗ୍ରେସର 5 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିଜ ଦଳର ପ୍ରାର୍ଥୀଙ୍କ ବିଜୟ ନେଇ ଆଶାବାଦୀ ରହିଛନ୍ତି ଦଳର ତୁଙ୍ଗ ନେତା।
ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ଜନମତକୁ ଦେଖି ଆମେ ଟିକେଟ୍ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ତାକୁ ବି ଲୋକମାନେ, ଆମ ତୁଷୁରାବାସୀମାନେ ବି ପ୍ରଭାବିତ ଅଛନ୍ତି। ନିଶ୍ଚିନ୍ତ ମୋର 11କୁ 11 କ୍ୟାଣ୍ଡିଡେଟ୍ ଜିତିବେ।
ଯେଉଁଟା ଆଗରୁ ସଦାସର୍ବଦା ପ୍ରଚାର କରିକିରି ଆସୁଥିଲେ ଲୋକମାନେ, ସେ ବାହୁବଳ, କ୍ଷମତା ବଳ, ଆମେ ସେସବୁ ଭିତରକୁ ଯିବାକୁ ମୁଁ ଚାହୁଁନାହିଁ। ଆମେ ସମସ୍ତ କର୍ମୀ ଏକ ଭାବରେ ରହିକରି ଆମେ ଏଠି ପୁରା ନିର୍ବାଚନରେ କେମିତି ଜିତିବୁ, ସେଥିପାଇଁ ଆମେ ଲଢ଼େଇ ଆରମ୍ଭ କରିଛୁ।
ଜିଲ୍ଲା ସ୍ତରରୁ କାର୍ଯ୍ୟକର୍ତ୍ତା ଆସିବେ, ରାଜ୍ୟ ସ୍ତରରୁ କାର୍ଯ୍ୟକର୍ତ୍ତା ଆସିବେ, କେନ୍ଦ୍ର ସ୍ତରରୁ କାର୍ଯ୍ୟକର୍ତ୍ତା ଆସିବେ। ସମସ୍ତେ ନିଜର କ୍ୟାଣ୍ଡିଡେଟ୍କେ ଜିତାବାର ଲାଗି ପ୍ରୟାସ କରିବେ ଆଉ ନିଶ୍ଚିତ ଭାବରେ ଆମେ ଏନ୍ଏସି ଦଖଲ କରିବୁ।
ରାଜ୍ୟ ସରକାର ଡାଲି ଓ ଗହମଜାତ ଦ୍ରବ୍ୟ ଉପରେ 5% ଭାଟ୍ ହ୍ରାସ ପାଇଁ ଦାବି କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଏହି ଦାବି ପୂରଣ ନହେଲେ ଆସନ୍ତା ଏପ୍ରିଲ 9ରୁ ବାହାର ରାଜ୍ୟରୁ ଏସବୁ ସାମଗ୍ରୀ ଆମଦାନୀ ବନ୍ଦ କରାଯିବ ବୋଲି ମହାସଂଘ ଧମକ ଦେଇଛି। ଦେଶର 23ଟି ରାଜ୍ୟରେ ଏହି ଟିକସ ବ୍ୟବସ୍ଥା ନଥିବା ବେଳେ ଓଡ଼ିଶା ସରକାର 5% ଭାଟ୍ ଆଦାୟ କରି ଖାଉଟିଙ୍କୁ ଅସୁବିଧାରେ ପକାଉଥିବା ମହାସଂଘ ଅଭିଯୋଗ କରିଛି। ଅନୁଗୁଳ ସହର ଉପକଣ୍ଠରେ ଥିବା ସ୍ୱଧାର ଗୃହରେ ରହୁଥିବା ଜଣେ ମହିଳାଙ୍କୁ ଗୃହର ପରିଚାଳିକା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆହତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ବର୍ଷ ଧରି ମହିଳା ଜଣକ ସ୍ୱଧାର ଗୃହରେ ରହି ଆସୁଥିଲେ। ତେବେ ଘଟଣାର ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି। କଟକ ବାଦାମବାଡ଼ି ଅଞ୍ଚଳ ବସଷ୍ଟାଣ୍ଡ ଉପରେ କଟକ ଡିସିପି ଚଢ଼ାଉ କରିବା ସହ ଷ୍ଟାଣ୍ଡରେ ଘରୋଇ ବସ୍ରୁ ବଟି ଆଦାୟ କରୁଥିବା ଅଭିଯୋଗରେ 10 ଜଣଙ୍କୁ ଗିରଫ କରାଯାଇଛି। ଷ୍ଟାଣ୍ଡରେ ଥିବା ଏକ ଟିକେଟ କାଉଣ୍ଟର ଉଠାଇ ଦିଆଯିବା ସହିତ ଟିକେଟ ବହି ଜବତ କରାଯାଇଛି। ଏହା ସହିତ ବେଆଇନ ପାର୍କିଂ ଏବଂ ହେଲମେଟ ବ୍ୟବହାର କରୁନଥିବା ଚାଳକମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି।
ବହୁତ କମ୍ପ୍ଲେଣ୍ଟ ଆସିଥିଲା in respect of auto, and ଆମ ଅଟୋ ଆସୋସିଏସନକୁ ବି ବହୁତ ଥର ଜଣାଇଛି ରିଗାର୍ଡିଂ there activities, because ଯେତେବେଳେ ସେ କେଉଁ ବସ୍ଟା ଆସିବେ, ସେ ତାକୁ ପୁରା ମାଡ଼ି ବସିବେ ଆଣ୍ଡ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ ତାଙ୍କୁ ବହୁତ ପରେଶାନ କରିଥିଲେ। ଆଣ୍ଡ TMC ତରଫରୁ, ଆମ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ତରଫରୁ ତାଙ୍କୁ ବହୁତ ଥର ସେ ଜଣାଇଥିଲା, but still there was lot of unruly scene on the ground. ତ ଆଜି ଆମ ସ୍ପେସିଫିକ୍ ଗୋଟେ ତାଙ୍କୁ ଟାର୍ଗେଟ କରିଛି, because ତାଙ୍କ ଅଗେନ୍ଷ୍ଟରେ ସଖତ କାର୍ଯ୍ୟାନୁଷ୍ଠାନ କରାଯିବ।
ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନାସି 1 ଓ ନାସି 2 ଠାରେ କଇଁଚମାନେ ସମୂହ ଅଣ୍ଡାଦାନ କରିଛନ୍ତି। ଗତବର୍ଷ କଇଁଚମାନେ ଅଣ୍ଡା ଦେବାକୁ ଆସିନଥିବା ବେଳେ ଏବର୍ଷ 2013 ମସିହା ଅପେକ୍ଷା କମ୍ କଇଁଚ ଆସିଥିବା ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି।
ଆମ୍ ଆଦମୀ ପାର୍ଟି ନିର୍ବାଚନ କମିଶନଙ୍କ ନିକଟରେ କରିଥିବା ପଞ୍ଜୀକରଣ ରଦ୍ଦ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ଆମ୍ ଆଦମୀ ପାର୍ଟି ଜାଲ କାଗଜପତ୍ର ଦେଇ ନିର୍ବାଚନ କମିଶନଙ୍କ ନିକଟରେ ଦଳର ପଞ୍ଜୀକରଣ କରିଥିବା ଦର୍ଶାଇ ହଂସରାଜ ଜୈନ ନାମକ ଜଣେ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ତେବେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆବେଦନକାରୀ ଦର୍ଶାଇଥିଲେ ଯେ ଆମ୍ ଆଦମୀ ପାର୍ଟି ନିର୍ବାଚନ କମିଶନଙ୍କ ନିକଟରେ ପଞ୍ଜୀକରଣ ବେଳେ ଦାଖଲ ଲେଟର ପ୍ୟାଡ୍ରେ ଅଶୋକ ଚକ୍ର ବ୍ୟବହାର କରିଥିଲା, ଯାହା ସାମ୍ବିଧାନିକ ନିୟମର ଉଲ୍ଲଂଘନ ବୋଲି ଆବେଦନକାରୀ ଦର୍ଶାଇବା ସହ ନିର୍ବାଚନ ପ୍ୟାନେଲ ଦ୍ୱାରା ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ। ତେବେ ନିର୍ବାଚନ କମିଶନଙ୍କ ନିକଟରେ ଦଳର ପଞ୍ଜୀକରଣ ପ୍ରକ୍ରିୟା ଠିକ୍ ଥିବା ଦର୍ଶାଇ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଜମି ଅଧିଗ୍ରହଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସମାଜସେବୀ ଆନ୍ନା ହଜାରେଙ୍କୁ ଚିଠି ଲେଖିଲେ ନୀତିନ ଗଡ଼କରୀ। ଏହି ବିଲ୍କୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ତଥା ସମାଜସେବୀ ଆନ୍ନା ହଜାରେ ଦୃଢ଼ ବିରୋଧ କରୁଛନ୍ତି। ତେଣୁ ସୋନିଆ ଓ ଆନ୍ନାଙ୍କ ସହ ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବାକୁ ଚିଠି ମାଧ୍ୟମରେ ଗଡ଼କରୀ ଜଣାଇଛନ୍ତି। ପଡ଼ୋଶୀ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବନ୍ଦ କରୁ, ଏହାଫଳରେ ଦକ୍ଷିଣ ଏସିଆ ରାଷ୍ଟ୍ରରେ ଦେଖାଦେଇଥିବା ନିରାପତ୍ତା ସମସ୍ୟାର ଅତିଶୀଘ୍ର ସମାଧାନ ହୋଇପାରିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଜୟପୁରରେ ଆତଙ୍କବାଦ ମୁକାବିଲା ସମ୍ପର୍କିତ 3 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେବା ଅବସରରେ ରାଜନାଥ ଏହା କହିଛନ୍ତି। ରାଜନାଥ ଆହୁରି କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରି ଯେଉଁ ଛାୟାଯୁଦ୍ଧ ନୀତି ଆପଣାଉଛି, ତାର ପୁନର୍ବିଚାର କରିବା ଦରକାର। ଭାରତ ଏହାର ସୀମାରେ ଆତଙ୍କବାଦର ପ୍ରସାର କରୁଥିବା ପାକିସ୍ତାନକୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡୁଛି। ଏହା ସତ୍ତ୍ୱେ ଆତଙ୍କବାଦ ପ୍ରୋତ୍ସାହନ ନୀତି ଆପଣେଇବା ଦୁର୍ଭାଗ୍ୟଜନକ ବୋଲି ରାଜନାଥ କହିଛନ୍ତି।
If the ISI and the Pakistan Army stops its support to certain terror outfits, I have no hesitation in saying that the security situation in South Asia will improve significantly. I sincerely believe that the Pakistan should seriously rethink its strategy of using terrorism as an instrument of proxy war.
ଯୁବ ଆଇଏଏସ୍ ଅଫିସର ଡିକେ ରବିଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ କର୍ଣ୍ଣାଟକରେ ବିଭିନ୍ନ ଗୋଷ୍ଠୀ ତଥା ଅନୁଷ୍ଠାନ ପକ୍ଷରୁ ଦାବି ଜୋରଦାର ହେଉଛି। ଗୁରୁବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସମାନ ଦାବି ନେଇ ବେଙ୍ଗାଲୁରୁରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ସମୟରେ ଏବିଭିପି ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟିଥିବା ଜଣାପଡ଼ିଛି।
We want the justice here for a person of DK Ravi. We want a justice. This one we want to get a CBI inquiry regarding of CBI, regarding of Ravi. This one death. He is not a person who take a suicide. He is not a local person like anything. He is a IAS officer. We want justice. That's it.
ସେପଟେ କର୍ଣ୍ଣାଟକ ବିଧାନସଭା ଭିତରେ ଓ ବାହାରେ ବିଜେପି ବିଧାୟକମାନେ ଘଟଣାର ସିବିଆଇ ତଦନ୍ତ ଦାବି କରି ଆନ୍ଦୋଳନ କରିଛନ୍ତି। ସେହିଭଳି ରାଜଧାନୀ ଦିଲ୍ଲୀରେ ମଧ୍ୟ କର୍ଣ୍ଣାଟକର ବିଜେପି ସାଂସଦମାନେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟ ବିଜେପି ସାଂସଦମାନେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ଓ ସଦାନନ୍ଦ ଗୌଡ଼ାଙ୍କ ନେତୃତ୍ୱରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଲାଗି ଦାବି କରିଛନ୍ତି। ସେହିଭଳି ଆଇଏଏସ୍ ଅଧିକାରୀ ଡିକେ ରବିଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରିଛନ୍ତି କର୍ଣ୍ଣାଟକର ଅନ୍ୟ ଆଇଏଏସ୍ ଅଧିକାରୀ। ଏନେଇ ଜନସାଧାରଣଙ୍କ ଦସ୍ତଖତ ଥିବା ଏକ ଆବେଦନପତ୍ରକୁ ଆଇଏଏସ୍ ଅଧିକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଠାଇଛନ୍ତି। ମୋଦିଙ୍କୁ ଅନଲାଇନ ପଠାଯାଇଥିବା ଏହି ଆବେଦନରେ 13.58 ଲକ୍ଷ ଲୋକଙ୍କ ସ୍ୱାକ୍ଷର ରହିଛି। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଗୃହମନ୍ତ୍ରୀ କେଜେ ଜର୍ଜ ସିବିଆଇ ତଦନ୍ତ ଆବଶ୍ୟକତା ନଥିବା କହିଛନ୍ତି। ରାଜ୍ୟର କ୍ରିମିନାଲ ଇନଭେଷ୍ଟିଗେସନ ବିଭାଗ ମାମଲାର ସଠିକ ତଦନ୍ତ କରୁଥିବା ସେମାନେ କହିଛନ୍ତି। ପୁଣି ଥରେ ନିଜ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ବିଶ୍ୱ ହିନ୍ଦୁ ପରିଷଦ ନେତା ସାଧ୍ୱୀ ପ୍ରାଚୀ। ସେ ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ଏଜେଣ୍ଟ କହିବା ସହ ଦେଶ ସ୍ୱାଧୀନତାରେ ତାଙ୍କର ଭୂମିକା ନଗଣ୍ୟ ବୋଲି ଅଭିଯୋଗ କରିଛନ୍ତି।
କିଛିଦିନ ପୂର୍ବରୁ ପ୍ରେସ୍ କାଉନସିଲର ପୂର୍ବତନ ଅଧ୍ୟକ୍ଷ ମାର୍କଣ୍ଡେୟ କାଟଜୁ ମଧ୍ୟ ମହାତ୍ମା ଗାନ୍ଧୀ ଓ ସୁଭାଷ ବୋଷଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏକ ହିନ୍ଦୁ ଧର୍ମ ସଭା ଅବସରରେ ସାଧ୍ୱୀ ପ୍ରାଚୀ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଦେଶ ସ୍ୱାଧୀନତା ହେବାରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯାହାଫଳରେ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ବିଶ୍ୱର ଏକମାତ୍ର ସୋଲାର ପ୍ଲେନ୍ ସୋଲାର ଇମ୍ପଲ୍ସ 2 ବାରାଣସୀରୁ ମିଆଁମାର ଯାତ୍ରା କରିଛି। ବିମାନଟି ସକାଳ 5ଟା 22ରେ ବାରାଣସୀରୁ ଯାତ୍ରା ଆରମ୍ଭ କରିଥିଲା। ପାଇଲଟ ବର୍ଟନ ପିକାର୍ଡ ବିମାନଟିକୁ ଚଳାଉଛନ୍ତି। ବିମାନଟି ବାରାଣସୀରେ ପ୍ରାୟ 8 ଘଣ୍ଟା ଧରି ରହିଥିଲା। ମାର୍ଚ୍ଚ 10 ତାରିଖରେ ଏହା ଅହମ୍ମଦାବାଦରେ ପହଞ୍ଚିଥିଲା। ମାର୍ଚ୍ଚ 9ରେ ବିମାନଟି ଆବୁଧାବିରୁ ଯାତ୍ରା ଆରମ୍ଭ କରିଥିଲା।
The message of Solar Impulse is to demonstrate that we can achieve incredible things with renewable energies and clean technologies, like flying around the world in a solar airplane, flying day and night with no fuel. And our message is that people on the ground can also use clean technologies to be more energy efficient, to reduce CO2 emissions, to save the natural resources of our planet. And with clean technologies, with new products, new industrial process, it's not only beneficial for the environment, it's also beneficial for creating jobs.